ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ 9ଟି ମଣ୍ଡିର ଚାଷୀ ହତାଶ ହୋଇ ରାଜରାସ୍ତାରେ ଧାନ ବସ୍ତା ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି। ସରକାରଙ୍କ ତରଫରୁ ଧାନ ନ ଉଠିବା ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଦୀର୍ଘ 8 ଘଣ୍ଟା ହେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଜିଲ୍ଲାପାଳ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ମଣ୍ଡିର ଧାନ ଉଠାଣ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେନି। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। 30 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କ ଟୋକନ ଲେସ୍ ହୋଇଗଲାଣି। ଶହ ଶହ ଚାଷୀ ଆଜି ରାଜରାସ୍ତାରେ ବସି କାନ୍ଦୁଛନ୍ତି। କିଛିଦିନ ତଳେ ଅଦିନିଆ ବର୍ଷାରେ ଚାଷୀର ଧାନ ବସ୍ତା ଭିଜି ଗଜା ହୋଇ ନଷ୍ଟ ହୋଇଯାଇଛି। ଚାଷୀମାନେ ଦାବି କରିଛନ୍ତି, ଧାନ ଶୀଘ୍ର ଉଠାଯାଉ, ନହେଲେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସମୟ ଆନ୍ଦୋଳନ ଜାରି ରହିଥିବ ବୋଲି ଚେତାବନୀ ଦେଇଛନ୍ତି। ଅରେଡ଼ା ଧାନମଣ୍ଡିଠାରେ ରାଜରାସ୍ତାରେ ସମସ୍ତ ଚାଷୀ ହଣ୍ଡାରେ ରୋଷେଇ କରି ରାତିସାରା ରାସ୍ତାରେ ଶୋଇ ଆନ୍ଦୋଳନକୁ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଲୋକନାଥ ପଟେଲଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।